ହଟିଲେ ହିଟମ୍ୟାନ୍, ଗିଲ୍କୁ ଏକଦିବସୀୟ ଭାର, କୋହଲି ଫେରିଲେ ଆଉ ଶ୍ରେୟସ ଆୟର ହେଲେ ଉପ ଅଧିନାୟକ। ଜିହାଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ଲାଗି ବିସିସିଆଇ ଶନିବାର ଭିନ୍ନ ଭିନ୍ନ ଦଳ ଘୋଷଣା କରିଛି। ଏକ ଉଲ୍ଲେଖନୀୟ ତଥା ଅପ୍ରତ୍ୟାଶିତ ଘଟଣାକ୍ରମେ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ 26 ବର୍ଷୀୟ ଶୁଭମନ ଗିଲ୍ ନୂଆ ଅଧିନାୟକ ନିଯୁକ୍ତି ହୋଇଛନ୍ତି। ଗିଲ୍ଙ୍କ ପୂର୍ବରୁ ରୋହିତଙ୍କଠାରୁ ସଫଳତାର ସହ ଟେଷ୍ଟ ଅଧିନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ଦିନିକିଆ ଅଧିନାୟକ ନିଯୁକ୍ତି ହେବା ପରେ ଭାରତୀୟ କ୍ରିକେଟରେ ରୋହିତଙ୍କ ନେତୃତ୍ୱ ଯୁଗର ଅପ୍ରାପ୍ତ ଅବସାନ ଘଟିଛି। ଦିନିକିଆ ଓ ଟେଷ୍ଟରେ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ନେତୃତ୍ୱ ଭାର ମିଳିଥିଲେ ମଧ୍ୟ ଏସିଆ କପ୍ ବିଜୟ ପରେ ସୂର୍ଯ୍ୟକୁମାର ଯାଦବ ଟ୍ୱେଣ୍ଟି ଟ୍ୱେଣ୍ଟି ଅଧିନାୟକ ପଦ ବଜାୟ ରଖିଛନ୍ତି। ଅନ୍ୟ ଏକ ସ୍ୱାଗତଯୋଗ୍ୟ ଘଟଣାକ୍ରମେ ତାରକା କ୍ରିକେଟର ବିରାଟ କୋହଲି ଭାରତୀୟ ଦିନିକିଆ ଦଳକୁ ଫେରିଛନ୍ତି, ଯାହା ତାଙ୍କ ପ୍ରଶଂସକଙ୍କୁ ଉଲ୍ଲସିତ କରିଛି। ରୋହିତଙ୍କ ଅଧିନାୟକ ପଦ ହରାଇଲେ ମଧ୍ୟ ପର୍ଥରେ ଚଳିତ ଅକ୍ଟୋବର 19ରୁ ଆରମ୍ଭ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ଶୃଙ୍ଖଳା ଲାଗି ଭାରତୀୟ ଦଳକୁ ଫେରିଛନ୍ତି, ଯାହା ତାଙ୍କ ସମର୍ଥକଙ୍କ ପାଇଁ ଖଟା।